ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 6 semester DSC paper 4 child sexual abuse, DSC paper 4ର child sexual abuse ଅର୍ଥାତ୍ ବାଲ୍ୟ ଯୌନ ଅପରାଧ। ବାଲ୍ୟ ଯୌନ ଅପରାଧ କ'ଣ ବର୍ତ୍ତମାନ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନଙ୍କର DSC paper 4 ରହିଛି, ଉତ୍କଳ ୟୁନିଭର୍ସିଟିର ଯେଉଁ DSC paper 4 exam ରହିଛି, ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ନୋଟ୍ କରିଦେବେ। ଏ କୋଶ୍ଚିନ୍ ଗୁଡ଼ାକ ଆସିଛି ଆପଣମାନଙ୍କର। ଓକେ, ଠିକ୍ ଅଛି। ବାଲ୍ୟ ଯୌନ ଅପରାଧ ଏଇଠି ଆପଣମାନେ ଯେମିତି ଦେଖୁଛନ୍ତି, ୟାକୁ ଲେଖିକି ହେଡ଼ିଂ ଦେଇଦେବେ। ହେଡ଼ିଂ ଦେଇସାରିବା ପରେ ବ୍ରାକେଟ୍ ଆରମ୍ଭ କରିବେ। ଲେଖିବା କ'ଣ ନା ପୋକ୍ସୋ ଆଇନ 2012, POCSO, POCSO ଆଇନ 2012 ଲେଖିଦେଇକି ହେଡ଼ିଂ ଦେଇଦେବା। ବୁଝିଲା ନା ବୁଝିଲାନି? ବାଲ୍ୟ ଯୌନ ଅପରାଧ ଲେଖିସାରିବା ପରେ ପୋକ୍ସୋ ଆଇନ 2012 ଲେଖିକି ହେଡ଼ିଂ ଦେଇଦେବା। କ'ଣ ଲେଖିବା ସେଥିରେ? ପ୍ରଥମେ ଲେଖିବା, 18 ବର୍ଷ ବୟସରୁ କମ୍ ବର୍ଷ ବୟସର ବା କମ୍ ବୟସର ବାଳକ କିମ୍ବା ବାଳିକା ମାନଙ୍କ ସହ କୌଣସି ଯୌନ ସମ୍ପର୍କ ପାଇଁ ଚେଷ୍ଟା କରିବା ଏକ ଗୁରୁତର ଅପରାଧ। ନା ବୁଝିହେଲାନି? 18 ବର୍ଷ ବୟସରୁ କମ୍ ବୟସର ବାଳକ କିମ୍ବା ବାଳିକା ସହ କୌଣସି ଯୌନ ସମ୍ପର୍କ ପାଇଁ ଚେଷ୍ଟା କରିବା ଏକ ଗୁରୁତର ଅପରାଧ। ପୋକ୍ସୋ ଆଇନ ମାନେ ଏଇ ଯେଉଁ ଏଇଟା ଠିକ୍ ଅଛି, POCSO, ଏ ପୋକ୍ସୋ ଲେଖିବେ। ପୋକ୍ସୋ ଆଇନ ଏହି ପ୍ରକାରର ବାଲ୍ୟ ଯୌନ ଅପରାଧରେ ସାମିଲ ଥିବା ଅପରାଧୀମାନଙ୍କୁ କଠୋର କାରାଦଣ୍ଡରେ ଦଣ୍ଡିତ କରିଥାଏ। ଠିକ୍ ଅଛି, ଜାଣିଲେ ଆମେ ବାଲ୍ୟ ଯୌନ ଅପରାଧ। ଠିକ୍ ଅଛି, ନେକ୍ସଟ ଆମେ ଜାଣିବା ଅଶ୍ଳୀଳତା ପ୍ରସାର ଆଉ ଯୌନ ଶୋଷଣ। ଠିକ୍ ଅଛି, ସମସ୍ତେ ୟାକୁ ନୋଟ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଛି, ଆପଣମାନେ ତାକୁ ଦେଖିଲା ମାତ୍ରେ ଆପଣମାନେ ନୋଟ୍ କରିଦିଅନ୍ତୁ। ନେକ୍ସଟ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଟିକେ ଆପଣମାନେ ରିଭିଜନ୍ କରିଯିବେ, ହେଇଯିବ ଆପଣମାନଙ୍କର। ଠିକ୍ ଅଛି, DSC paper 4 ଯେମିତି ଆପଣମାନଙ୍କର 80-85 ମାର୍କ ରହିବ, ସେମିତି ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ଠିକ୍ ଅଛି, ହଉ, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।